ବଲାଙ୍ଗୀର ଜିଲ୍ଲାରେ ଆଗକୁ ଶିକ୍ଷକଙ୍କର ଅଭାବ ହୋଇପାରେ, କାରଣ ଏବେ ଶିକ୍ଷକ ବାହାରିବାର ରାସ୍ତା ବନ୍ଦ ହେବାକୁ ଯାଉଛି। ଜିଲ୍ଲାର ବହୁ ପୁରାତନ ବିଇଡି କଲେଜ ସବୁଦିନ ପାଇଁ ବନ୍ଦ ହେବାର ଆଶଙ୍କା ସୃଷ୍ଟି ହୋଇଛି, ଯାହାକୁ ନେଇ ବିରୋଧ ହେବା ସହ ସମଗ୍ର ଜିଲ୍ଲାରେ ଅସନ୍ତୋଷ ଦେଖାଦେଇଛି।
ଏ ହେଉଛି ବଲାଙ୍ଗୀରର ସର୍ବପୁରାତନ ବିଇଡି କଲେଜ। 1968ରେ ସ୍ଥାପିତ ଏହି ଶିକ୍ଷାନୁଷ୍ଠାନର ଭାଗ୍ୟ ଏବେ ଭଗବାନଙ୍କ ଭରସାରେ, କାରଣ ଆଗାମୀ ଶିକ୍ଷାବର୍ଷଠାରୁ ଏଠାରେ ଆଡମିସନ ବନ୍ଦ କରିବାକୁ ଚିଠି ଦେଇଛି ଏନ୍ସିଇଟି। ଶିକ୍ଷକ ଅଭାବ ସହ ଭିତ୍ତିଭୂମି ନାହିଁ। ଏନ୍ସିଇଟିର ଗାଇଡଲାଇନକୁ ଏହି କଲେଜ ପୂରଣ କରୁନାହିଁ ବୋଲି ଦର୍ଶାଇ ଏଭଳି ନିଷ୍ପତ୍ତି ନିଆଯାଇଛି। ସେପଟେ କିନ୍ତୁ ଏହାକୁ ଖଣ୍ଡନ କରିବା ସହ ସମସ୍ତ ସର୍ତ୍ତକୁ ପୂରଣ କରାଯାଉଥିବା କହିଛନ୍ତି କଲେଜ ଅଧ୍ୟକ୍ଷ।
କଲେଜ ତ ବନ୍ଦ ହେବନି, କିନ୍ତୁ ନେକ୍ସଟ ଇୟରକୁ ଆଡ଼ମିସନ୍ ବନ୍ଦ ହେବ ବୋଲି ଆମକୁ NCT ଗୋଟେ ଚିଠି କରିଛି ଯେ NCT କହିଲା ତୁମ ଯେଉଁ କ୍ରାଇଟେରିଆ ଯେଉଁ ରହୁଛି ବା ଯେଉଁ ପାରାମିଟର ଅଛି NCT ଅନୁସାରେ, ସେ ପାରାମିଟର ବଲାଙ୍ଗୀର ବିଇଡ଼ି କଲେଜ ଫୁଲଫିଲ୍ କରିପାରୁନି। ସେଥିପାଇଁ ସେମାନେ 2020-21 ମସିହାରୁ ବିଏଡ଼୍ ଆଡ଼ମିସନ୍ ବନ୍ଦ କରିଦେଇଛନ୍ତି।
2005 ମସିହାରୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଗରୁ ଗୋଟିଏ ମାନେ ଏଗ୍ରିମେଣ୍ଟ କରିଥିଲେ, ସେଇଟା ଘୁଚି ଘୁଚି ଯାଉଛି। ଆର୍ ଏବେ ପୁଣି ଆମକୁ ଦିଆହେଇଛି ଯେ ମାନେ ଆଡ଼ମିସନ୍ ବନ୍ଦ ହେଇଯିବ ବୋଲିକିରି 2020-21ରୁ ଟିଚିଂ ଷ୍ଟାଫ୍ର ଅଭାବର ଲାଗି ପ୍ରୋବ୍ଲେମଟା ହେଉଛି।
ବଲାଙ୍ଗୀର ଠିକାଦାର ପଡ଼ାରେ ଥିବା ଏହି ଗୋଟିଏ ବିଲ୍ଡିଂରେ 1968 ମସିହାଠାରୁ ପାଠପଢ଼ା ଚାଲିଛି। ପ୍ରଥମ ବର୍ଷରେ 100 ଜଣ ଏବଂ ଦ୍ୱିତୀୟ ବର୍ଷରେ 100 ଜଣ ଛାତ୍ରଛାତ୍ରୀ ରହିଥିବା ବେଳେ ଜଣେ ମାତ୍ର ନିୟମିତ ଅଧ୍ୟକ୍ଷ ରହିଛନ୍ତି। ଅଧ୍ୟାପକ ନାହାନ୍ତି। 2 ଜଣ ଗେଷ୍ଟ ଫ୍ୟାକଲ୍ଟିଙ୍କ ଦ୍ୱାରା ଶିକ୍ଷାଦାନ ଚାଲିଛି। କଲେଜ ଚଳାଇବା ପାଇଁ 50 ଜଣ କର୍ମଚାରୀଙ୍କ ଆବଶ୍ୟକତା ଥିବା ବେଳେ ଅଛନ୍ତି ମାତ୍ର 20 ଜଣ। ଏଭଳି ପରିସ୍ଥିତିରେ ଚାଲିଥିବା କଲେଜକୁ ବନ୍ଦ କରିବାକୁ ଏବେ ଚିଠି ଆସିଛି। ସେପଟେ ଏହାକୁ ବନ୍ଦ ହେବାକୁ ଦିଆଯିବ ନାହିଁ, ଯଦି ନିଷ୍ପତ୍ତି ନ ବଦଳେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଏବିଭିପିର ସଦସ୍ୟ।
ଆମର ଲାଗି ଖାଲି ନେଇ ସେ ଏଇଟା ଟୋଟାଲ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଲାଗି, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ସାଙ୍ଗେ ସାଙ୍ଗେ ବରଗଡ଼, ନୂଆପଡ଼ା, ସୋନପୁର, କଳାହାଣ୍ଡି ଇ ସବୁ ଡିଷ୍ଟ୍ରିକ୍ଟ ନେଇକରି ତାର ବହୁତ ଦୁଃଖର ବିଷୟ ଏଇଟା। ଯେହେତୁ ଏଇଟା ଗୋଟେ ନ କଲେଜ ଜାଗାରେ ଥିଲା, ଆର୍ ଇ ଜାଗା ବହୁତ, ଇ କଲେଜଟା ବହୁତ ପୁରୁଣା କଲେଜଟା। ଇ କଲେଜରୁ ବହୁତ ବେଷ୍ଟ ବେଷ୍ଟ ଷ୍ଟୁଡେଣ୍ଟ ବାହାରିଛନ୍, ବେଷ୍ଟ ଟିଚର ମାନେ ବାହାରି କରି ଯାଇଛନ୍ ଏଠାନୁ। ଇ କଲେଜ ଯେତେବେଳେ ବନ୍ଦ ହେଇଯିବାର ଲାଗି ଲୋକ ଜାଣୁଛନ୍, ବହୁତ ଦୁଃଖୀ ଅନୁଭବ କରୁଛନ୍।
ପ୍ରାଇଭେଟ୍ ବିଇଡ଼ି କଲେଜମାନଙ୍କୁ ପ୍ରୋତ୍ସାହନ ଦେବାର୍ ଲାଗି ବନ୍ଦ କରିଦେବାରଟା ହେଉଛି ନିହାତି ଭାବେ ଗୋଟେ ନିନ୍ଦନୀୟ ପ୍ରସଙ୍ଗ। ଆର୍ ଏଟାକେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଗୋଟେ ଛାତ୍ର ସଂଗଠନ ହିସାବରେ ବିରୋଧ କରୁଛି। ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଯେତେ ଶୀଘ୍ର ହେଇପାରବା ସେ NCERT କେ ଆପ୍ରୁଭାଲ୍ ନେଇ କଟୁ ବୋଲିକି ଗୋଟେ ନୋଟିସ୍ ଦେଇକିରି ଅତି ଶୀଘ୍ର ଏଇନା ଅଧ୍ୟାପକ ଆର୍ ଭିତ୍ତିଭୂମିକେ ସୁଦୃଢ଼ କରାଯାଉ।
ବଲାଙ୍ଗୀର ଜିଲ୍ଲା ସହ ପଡ଼ୋଶୀ ଜିଲ୍ଲା ତଥା ରାଜ୍ୟ ବାହାରର ଛାତ୍ରଛାତ୍ରୀ ଶିକ୍ଷକ ହେବା ପାଇଁ ଏ କଲେଜ ଉପରେ ନିର୍ଭରଶୀଳ। ତୁରନ୍ତ ଏଥିପ୍ରତି ଧ୍ୟାନ ଦେବା ସହ ଏଭଳି ଏକ ପୁରାତନ କଲେଜକୁ ବଞ୍ଚାଇବାକୁ ଦାବି ହୋଇଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।